ବ୍ରେକ୍ ପରେ ସ୍ୱାଗତ। ବ୍ୟବସାୟୀଙ୍କଠାରୁ ଲୁଟ୍, ବନ୍ଧୁକ ଦେଖାଇ 15 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ରାଉରକେଲା ଆରଏମ୍ସି ଅଫିସ ଆଗରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ବ୍ୟବସାୟୀ। ବ୍ୟବସାୟୀ ଜଣକ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଆସୁଥିବା ବେଳେ ବାଇକ୍ରେ ଆସି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ବ୍ୟବସାୟୀଙ୍କଠାରୁ ଲୁଟ୍କୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ପୋଲିସ କହିଛି। ଢେଙ୍କାନାଳ ଜିଲ୍ଲା ଟାଟା ଷ୍ଟିଲ୍ ମେରାମଣ୍ଡଳୀ ନିକଟ ତାଳବାହାଳି ରାସ୍ତାକଡ଼ରେ ଯୁବକଙ୍କ ଉପରକୁ ଗୁଳିମାଡ଼। ଗୁଳିମାଡ଼ରେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କ ନାଁ ରବି କୁମାର। ଗୁଳିମାଡ଼ ପରେ ତାଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ରବି କୁମାର ଟାଟା ଷ୍ଟିଲ୍ ମେରାମଣ୍ଡଳୀ କମ୍ପାନୀରେ କ୍ରେନ୍ ଅପରେଟର ଭାବରେ କାମ କରୁଥିବା ସୂଚନା ମିଳିଛି। ଆଜି ଦିନ 12ଟା ସମୟରେ କମ୍ପାନୀର କାମ ସାରି କମ୍ପାନୀ ମୁଖ୍ୟ ଫାଟକକୁ ଲାଗି ରହିଥିବା ତାଳବାହାଳି ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ କେହି ଦୁର୍ବୃତ୍ତ ରବି କୁମାରଙ୍କ ମୁଣ୍ଡକୁ ଗୁଳି ଚଳାଇଥିଲା। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ରବି କୁମାର। ତେବେ କିଏ ଓ କାହିଁକି ତାଙ୍କ ଉପରକୁ ଗୁଳିମାଡ଼ କରିଛି, ତାହା ସ୍ପଷ୍ଟ ହୋଇନାହିଁ। କଣ୍ଟାବଣିଆ ଥାନା ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଛି। ବ୍ରହ୍ମପୁରରେ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ବୈଦ୍ୟନାଥପୁର ଥାନା ମଦର ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଦିତିଲତା ଦାସ। ଦିତି କଲେଜ ହଷ୍ଟେଲରେ ନିଜର ଚୁନିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦିତି ଗତକାଲି ଅପରାହ୍ନରେ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକଙ୍କୁ ଜଣାଇ ନଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଦିତିଙ୍କର ପରିବାର ଲୋକେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ତେବେ ଦିତିଙ୍କୁ 5 ଜଣ ଛାତ୍ର କିଛିଦିନ ହେଲା କମେଣ୍ଟ କରୁଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ କରୁଛି। କଟକ କାଠଯୋଡ଼ି ନଦୀରେ ଅଘଟଣ। ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ 9ଟାରେ 2 ଜଣ ବ୍ୟକ୍ତି ସିଡିଏ ପଟୁ ନଦୀରେ ପହଁରି ବିଦ୍ୟାଧରପୁର ପଟକୁ ଆସୁଥିଲେ। ଜଣେ ବୃଦ୍ଧ ନଦୀରେ ପହଁରି କୂଳକୁ ଆସିବା ବେଳେ ଯୁବକ ଜଣକ ଭାସି ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ସେପଟୁ ଦୁଇଟା ଲୋକ ଆସିକି ମାଛ ମାରି ଆସିଥିଲେ କି କଣ ପ୍ରପୋଜାଲ ଆସି ଜାଣିନୁ। ଜଣେ ଆଗୁଆ ପଳେଇ ଆସି, ଜଣେ ବୁଢା ଲୋକଟା ବାସ୍ ବସି ପଡିଛି ପଛରେ। ସେ ଆଗ ଯୋଉ ଲୋକଟା ପଳେଇ ଆସି ସେ ହାତ ବାଡେଇ ଡାକୁଛି, ରକ୍ଷା କର, ରକ୍ଷା କର। କିନ୍ତୁ ବାକି ଆମର ସେ ବୁଢା ଲୋକଟା କାହାକୁ କି କଣ କହିବ କିଛି, କେହି ପାଖରେ ପୁଅ ପିଲା ନଥିଲେ ନା, ଆମ ଲେଡିସ୍ ଥିଲା ଏଇଠି। ଲେଡିସ୍ ଆମକୁ ଡକା କଲେ, ଆମେ ଡଙ୍ଗା ଫଙ୍ଗା ନେଇଗଲୁ, ଖୋଜାଖୋଜି କଲୁ, କିନ୍ତୁ କିଛି ମିଳିଲାନି। ତାପରେ ଓଡ୍ରାଫ ବାଲା।